ଦେଖିବା ଛନ୍ଦ ଭାଗବତ ବାଣୀ ବା ଗୁଜ୍ଜରୀ। ଭାଗବତ ବାଣୀ ବା ଗୁଜ୍ଜରୀ। ଏଇ ଭାଗବତ ବାଣୀ ବା ଗୁଜ୍ଜରୀ ଦୁଇ ପାଦରେ ମଧ୍ୟ ଏକ ପଦ ହୁଏ। ଦୁଇ ପାଦରେ ଏକ ପଦ ଏବଂ ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ତେଣୁକରି ଏହାକୁ ମଧ୍ୟ ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ଭାଗବତ ବାଣୀ ବା ଗୁଜରୀକୁ ମଧ୍ୟ ନବାକ୍ଷର ଛନ୍ଦ ବୋଲି କୁହାଯାଏ। କାହିଁକି ନା ଏହାର ପ୍ରତ୍ୟେକ ପାଦ 9 ଅକ୍ଷର ବିଶିଷ୍ଟ ଅଟେ ଏବଂ ଏହାର ଯତିପାତର ନିୟମ ଏହିପରି ଯେ ପାଦର ତୃତୀୟ, ପଞ୍ଚମ ଏବଂ ନବମ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଇଥାଏ। ମନେ ରହିଲା? ଭାଗବତ ବାଣୀ ବା ଗୁଜରୀ ଏହି ଛନ୍ଦର ଯତିପାତର ନିୟମ ଅକ୍ଷର ତୃତୀୟ, ପଞ୍ଚମ ଏବଂ ନବମ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବାକି ଏହାକୁ ଆମେ ଗାଇ କରିବେ ଜାଣିବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏହାକୁ ମଧ୍ୟ ଅନ୍ୟ ଏକ ଶୈଳୀରେ ଗାଉଥିବାର ଆମେ ଜାଣୁଛୁ ନାହିଁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏଇଭଳି ଭାବରେ ଭାଗବତ ବାଣୀ ବା ଗୁଜ୍ଜରୀ, ଆମେ ଏହାକୁ ଆଉଥରେ ଏହାର ସାରାଂଶ କହିଦେଉଛେ। ଭାଗବତ ବାଣୀ ବା ଗୁଜ୍ଜରୀ, ଏହା ଦୁଇ ପାଦରେ ଏକ ପଦ ଏବଂ ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9। ଏହା ପ୍ରତିପାଦର ତୃତୀୟ, ପଞ୍ଚମ, ଶେଷ ବା ନବମ ଅକ୍ଷର ଯତିପାତ ହୁଏ। ଏହା ଆଜିର ଆମର ପାଠ ପଢ଼ିବାର ବିଷୟ ଥିଲା। ଏହାପରେ ଅନ୍ୟାନ୍ୟ ଚାପ୍ଟରକୁ ଯିବା।